ସୁସ୍ଥ ରହିବା, ନିରୋଗ ରହିବା ଏବଂ ନିଜର ଖାଦ୍ୟ ପରିଚାଳନାରେ ମଧ୍ୟ ସେଭଳି ଆମେ ଖାଦ୍ୟ ଗ୍ରହଣ କରିବା ଯାହାକି ଆମକୁ ସୁସ୍ଥ ରଖିବ। ଏବେ ସକାଳୁ ସକାଳୁ ଯେତେବେଳେ ଫରେଷ୍ଟ ପାର୍କରେ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାରି ଭିତରେ ଆମେ ଏବେ ପହଞ୍ଚି ଯାଇଛୁ ହେଲ୍ଦି ଡେଷ୍ଟିନେସନ୍ ପଏଣ୍ଟ। ଏଠି ଶ୍ଵେତା ମ୍ୟାଡ଼ାମଙ୍କର, କ୍ୟାମେରା ପର୍ସନ କହିବି ଦେଖେଇବେ, ଶ୍ଵେତା ମ୍ୟାଡ଼ାମଙ୍କର ଏଠି ଗୋଟେ ହେଲ୍ଦି ଡେଷ୍ଟିନେସନ୍ ପଏଣ୍ଟ ଅଛି, ଯେଉଁଠି ମାଣ୍ଡିଆର ସେ ଗୋଟେ ସ୍ୱତନ୍ତ୍ର ରେସିପି ବନାଉଛନ୍ତି, ଯାହାକି ସେ ଡ୍ରିଙ୍କସରେ ଦେଉଛନ୍ତି, ଲୋକମାନେ ସମସ୍ତେ ସକାଳୁ ସକାଳୁ ପିଉଛନ୍ତି। ମ୍ୟାଡ଼ାମ୍, ଦିନଲିପିକେ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ମାଣ୍ଡିଆ ମିଶନ ପାଇଁ ସରକାର ଜୋରଦାର ଲାଗି ପଡ଼ିଛନ୍ତି ମିଲେଟ୍ ମିଶନରେ। ଆପଣ ମାଣ୍ଡିଆରେ କ'ଣ ବନାଉଛନ୍ତି?
ଏଇଟା ହେଉଛି ମାଣ୍ଡିଆ ଜାଉର ଗୋଟେ ସେକ୍ ଟାଇପ୍ର, ଆଉ ସେଥିରେ ଦହି ପଡ଼ୁଛି, ଗୁଡ଼ ପଡ଼ୁଛି, ନାଣ୍ଡି ବଗୁଲି ପଡ଼ୁଛି, ଆଉ ତାକୁ ଦିଆହେଉଛି। ସକାଳୁ ପିଇଲେ ଗୋଟେ ଲୋକ ଯେମିତି ତାର ବ୍ରେକଫାଷ୍ଟ, ଯେମିତି ଆମେ ବରା ସିଙ୍ଗଡ଼ା ଆଳୁଚପ କରୁଛେ, ତା ଅପେକ୍ଷା ଏଇଟା ଗୋଟେ ଗ୍ଲାସ୍ ପିଇଲେ ଏଇଟା ବହୁତ ଟାଇମ୍ ବି ଲାଷ୍ଟିଂ କରିବ, ଗ୍ୟାଷ୍ଟ୍ରିକ୍ ବି କରିବନି, ଆଉ ଏଇଟା ଫିଲିଂ ବି ରହିବ, ବହୁତ ପେଟ ଫୁଲ୍ ହେଇକି ରହିବ।
ଆଚ୍ଛା, ଏ ଯେଉଁ ଆପଣଙ୍କ ଯେଉଁ କରିଛନ୍ତି ହେଲ୍ଦି ଡେଷ୍ଟିନେସନ୍, କ'ଣ ତାର?
ଏଇଟା ହେଉଛି ଗୋଟେ ଲୋକଙ୍କ ପାଖରେ ଗୋଟେ ଲାଇଫଷ୍ଟାଇଲ୍, ସମସ୍ତେ ଯେମିତି ହେଲ୍ଦି ଜିନିଷକୁ ଆଡପ୍ଟ କରିବେ। ଆଜିକାଲି ତ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଗ୍ୟାଷ୍ଟ୍ରିକ୍ ସବୁ ସମସ୍ତଙ୍କ ଦେହରେ ଭର୍ତ୍ତି ହେଇକି ରହିଲାଣି। ଆଉ ଏମିତି ସେମାନଙ୍କୁ ସକାଳୁ ସକାଳୁ ଯେମିତି ଇଜି ହେବ, ଗୋଟେ ଜାଗାରେ ମାନେ କିଛି ଜିନିଷ ଗୋଟେ ଇଜିଲି ପାଇପାରିବେ, ସେଇଥିପାଇଁ ଏଇଠି ଆମେ ଅଛି। ଆଉ
ସକାଳୁ ଆପଣ ସମସ୍ତେ ଗାଁରେ ମାଣ୍ଡିଆ ଯାଉ ଖାଇଥିବେ ପିଲାବେଳେ। ଏବେ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ଏ ଶ୍ଵେତା ମ୍ୟାଡ଼ାମ୍ ସକାଳୁ ମାଣ୍ଡିଆ ଯାଉ ପ୍ରସ୍ତୁତ କରିଛନ୍ତି ଏବଂ ମାଣ୍ଡିଆ ଯାଉରେ ଗୋଟେ ମୃଦୁ ଡ୍ରିଙ୍କସ୍ ପ୍ରସ୍ତୁତ କରୁଛନ୍ତି, ଯାହାକି ସକାଳୁ ସ୍ୱାସ୍ଥ୍ୟକୁ ଫିଟ୍ ରଖିବ। ଆମ ସହିତ ଜଣେ ଭାଇ ଅଛନ୍ତି, ସେ ମଧ୍ୟ ନେଇଛନ୍ତି। ଆଜ୍ଞା, ଆପଣ ଏଠୁ ପିଇଲେ, କ'ଣ କହିବେ?
ଏକରେ ତ ଦେହ ପାଇଁ ଭଲ, ଟେଷ୍ଟି ବି ଲାଗୁଛି।
କ'ଣ କେମିତି ଲାଗିଲା?
ଏଥିରେ ମାଣ୍ଡିଆ ଆଉ ଗୋଟେ କ'ଣ ମ୍ୟାଡ଼ାମ୍ ପକେଇଛନ୍ତି ଏଥିରେ? ନାଣ୍ଡି ବଗୁଲି ପକେଇଛନ୍ତି। ଥଣ୍ଡା ବି ଲାଗୁଛି, ଭଲ ବି ଲାଗୁଛି ଖାଇବା।
ଗୁଡ଼ ବି ପଡ଼ିଛି।
ହଁ, ଦେହ ପାଇଁ ଭଲ, ଭଲ ଲାଗୁଛି। ସକାଳେ ଆସି ପିଇଲେ ବରା ସିଙ୍ଗଡ଼ା ବାଦରେ ଏଇଟା ଖାଇବା ବେଟର୍ ହେବ। ସେଇ ହିସାବରେ ଖାଇଲି, ଏଇଟା ଭଲ ଲାଗୁଛି, ଟେଷ୍ଟି ବି ଅଛି, ଭଲ ଲାଗୁଛି, ଦେହ ପାଇଁ ଭଲ।
ଆପଣ ଦେଖୁଛନ୍ତି, ସମସ୍ତେ ଏଠି ସେ ମାଣ୍ଡିଆର ଯେଉଁ ସ୍ୱତନ୍ତ୍ର ଡ୍ରିଙ୍କସ୍ ପ୍ରସ୍ତୁତ କରୁଛନ୍ତି, ସମସ୍ତଙ୍କ ଡିମାଣ୍ଡ ମଧ୍ୟ ରହିଛି ମାଣ୍ଡିଆକୁ ନେଇକି। ମ୍ୟାଡ଼ାମ୍, ମାଣ୍ଡିଆ ସହିତ ଆଉ ଏକ୍ସଟ୍ରା କ'ଣ ଦେଉଛନ୍ତି ଆପଣମାନେ?
ଆମର ବିଟରୁଟ୍ ରହୁଛି, ଗାଜର ରହୁଛି, ଆମଲା ରହୁଛି, ଲାଉ ରହୁଛି, ପାଣି କଖାରୁ ରହୁଛି, ହଳଦୀ ରହୁଛି, ମେଥି ରହୁଛି, ଆଉ ତ୍ରିଫଲା ରହୁଛି, ଏମିତି ବହୁତ ସାରା ଜିନିଷ, ଗୁଡ଼ମାନ ଚିରେଇତା ଡାଇବେଟିସ୍ ପାଇଁ, ଆଉ ମେଥି ରହୁଛି, ଜୁଆଣି ଗ୍ୟାଷ୍ଟ୍ରିକ୍ ବଗେରା ପାଇଁ, ଗ୍ୟାଷ୍ଟ୍ରିକ୍ ପୁଦିନା ପାଇଁ, ଏଗୁଡ଼ା ସବୁ ଜିନିଷ ରହୁଛି। ଆଉ ଏଇଟା 6:30ରୁ ଷ୍ଟାର୍ଟ ହେଉଛି, 6ଟା 6:15 ବେଳକୁ।
କେତେ ସକାଳୁ ଏଠି ଆରମ୍ଭ କରିଦେଉଛନ୍ତି? ରାତିରେ ପ୍ରସ୍ତୁତ ହିଁ?
ହଁ, ମାଣ୍ଡିଆଟା ପ୍ରସ୍ତୁତ ହେଉଛି ରାତିରେ, ଆଉ 4ଟା 5ଟା ବେଳୁ ଷ୍ଟାର୍ଟ ହେଉଛି ଡ୍ରିଙ୍କ ଗୁଡ଼ାକ। ଆଉ
ପିଇଲେ ମାଣ୍ଡିଆର ଯେଉଁ ଡ୍ରିଙ୍କସ୍ ପିଇଲେ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଗରୁ ମାଣ୍ଡିଆ ଯାଉ ଖାଇଛନ୍ତି ନା ଖାଇନାହାନ୍ତି?
ହଁ, ଖାଇଛି।
ଖାଇଛନ୍ତି। ଏଇଟା କ'ଣ ଭିନ୍ନ ଲାଗିଲା?
ହଁ, ବେସିଲ୍ ସିଡ୍ସ ପଡ଼ୁଛି, ସବୁ ପଡ଼ୁଛି, ଗୁଡ଼ ପଡ଼ୁଛି, ଦହି ପଡ଼ୁଛି, ଲେମ୍ବୁ ପଡ଼ୁଛି, ଭଲ ଲାଗୁଛି। ହେଲ୍ଥ ପାଇଁ ବି ଭଲ ଅଛି।
ମିଲେଟ୍ ମିଶନ ସରକାର ପ୍ରମୋସନ୍ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଏଠି କିନ୍ତୁ ଜଣେ ମା ଏଠି କରୁଛନ୍ତି, ମାଣ୍ଡିଆରେ ଯେଉଁ ସଫ୍ଟ ଡ୍ରିଙ୍କସ୍ ବନାଉଛନ୍ତି। ଆପଣ ଆଗରୁ ପିଉଛନ୍ତି ନା ନାହିଁ?
ନାଇଁ, ସବୁବେଳେ ଆସି ପିଏ।
ସବୁବେଳେ ପିଅନ୍ତି। କ'ଣ ତା ଦେହରେ ନିଆରା ଭାବନ୍ତି ମାଣ୍ଡିଆ ଯାଉ ଆଉ ଏ ସଫ୍ଟ ଡ୍ରିଙ୍କସ୍ ଭିତରେ?
ନାଇଁ, ମାଣ୍ଡିଆ ଯାଉ ତ ହେଉଛି ଆମର ପାରମ୍ପରିକ ଜିନିଷ। ମାଣ୍ଡିଆ ହେଉଛି, ମାଣ୍ଡିଆ ଏବେକାର ନୁହଁ, ମାଣ୍ଡିଆ ହେଉଛି ସୃଷ୍ଟି ଯେବେଠାରୁ ମାଣ୍ଡିଆ ସେବେଠାରୁ। ମାଣ୍ଡିଆକୁ ଆଗରୁ ମଧ୍ୟ ବହୁଳ ମାତ୍ରାରେ ତାକୁ ବ୍ୟବହାର କରୁଥିଲେ, କିନ୍ତୁ ସରକାରଙ୍କୁ ମାନିବାକୁ ପଡ଼ିବ, ସରକାର ଯେଉଁ ମିଲେଟ୍ ମିଶନ ଜରିଆରେ ମାଣ୍ଡିଆ ସମସ୍ତେ ଖାଇକି କେମିତି ନିରୋଗୀ ରୁହନ୍ତୁ, ଗୋଟେ ସୁସ୍ଥ ସବଳ ସମାଜ ଗଠନ ହେଉ, ସେ ବାବଦରେ ସରକାର ମଧ୍ୟ ପ୍ରୟାସ କରିଛନ୍ତି। ଆଉ ଧନ୍ୟବାଦ ଦେବି, ମାଣ୍ଡିଆକୁ ଆଣିକି ଠିକ୍ ଜାଗାରେ ପହଞ୍ଚିଛନ୍ତି ଏବଂ ସୁନ୍ଦର ମାନେ ସୁନ୍ଦର ଶରୀର, ସୁନ୍ଦର, ଯଦି ଆପଣ ସୁସ୍ଥ ନ ରହିବେ, ଆପଣ ସମାଜ ପାଇଁ କିଛି ବି କରିପାରିବେନି। ଏଇଟା ଗୋଟେ ସୁନ୍ଦର ବାର୍ତ୍ତା ଯେ ମିଲେଟ୍ ମିଶନରେ ସମସ୍ତେ ଆସନ୍ତୁ ଏବଂ ମାଣ୍ଡିଆ ଯାଉ ବି ଖାଆନ୍ତୁ ସକାଳୁ। ଆଜିକାଲି ତ ବିଭିନ୍ନ ରୋଗ ପୁରା ମାନେ ଯେମିତି ମଣିଷକୁ ଘେରି ରହିଛି, କିନ୍ତୁ ତା ଭିତରୁ ଗୋଟେ ପ୍ରମୁଖ ରୋଗ ହେଉଛି ଡାଇବେଟିକ୍ସ। ଡାଇବେଟିକ୍ସ ଗୋଟେ ଏମିତିଆ ରୋଗ, ସେ ମଣିଷ ଥାଉ ଥାଉ ମଧ୍ୟ ମରିଯିବ। ତେଣୁ ଏଠି ଯେଉଁ ବ୍ୟବସ୍ଥା ଚାଲିଛି, ହଳଦୀ ପାଣିଠୁ ଆରମ୍ଭ କରିକିରି, ନଣ୍ଡା ବଗୁଲିଠୁ ଆରମ୍ଭ କରିକିରି, କଲରା ଜୁସ୍ଠୁ ଆରମ୍ଭ କରିକିରି, ନାଉଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜୁସ୍, ଆଉ ଏ ଅତି ସୁନ୍ଦର ଜିନିଷ ଇଏ। ଆକୁ ସମସ୍ତେ ସକାଳୁ ଆସିକିରି ଚାଲନ୍ତୁ ଏବଂ ଆକୁ ପିଅନ୍ତୁ। ଏ ଯେଉଁ ବରା, ପିଆଜି, ପକୁଡ଼ି ଏଗୁଡ଼ାକୁ ବିଲକୁଲ ଖାଆନ୍ତୁ ନାହିଁ। ଆଉ ଭଲ ସୁନ୍ଦର ଶରୀର ଏବଂ ସୁନ୍ଦର ସୁସ୍ଥ ରହିବା ଦରକାର। ସୁସ୍ଥ ନ ରହିଲେ ଆପଣ ସମାଜ ପାଇଁ କିଛି କରିପାରିବେନି।
କିନ୍ତୁ ସକାଳୁ ସକାଳୁ ଯେଉଁମାନେ ଫରେଷ୍ଟ ପାର୍କରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତ ସେମାନେ ନିଶ୍ଚିତ ରୂପରେ ଏଇ ଯେଉଁ ମାଣ୍ଡିଆର ପ୍ରସ୍ତୁତ ଯାଉ ଏବଂ ତା ସହିତ ଯାହା ମିକ୍ସ ଆଇଟମ୍ ସେମାନେ ପ୍ରସ୍ତୁତ କରି ଦେଉଛନ୍ତି, ତାକୁ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁଛି ମଧ୍ୟ ବୋଲି ତାହା ପ୍ରତିକ୍ରିୟା ମଧ୍ୟ ମିଳିଛି। ଭୁବନେଶ୍ୱର ବିଷ୍ଣୁ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।